ଆରେ ସଖୀ।
ଜି ମା।
ସଖୀ।
ହେଲା।
ଦେଖଲ, ଆଜି ଆମ ରାଜ ଉଦ୍ୟାନ ସତରେ କେଡ଼େ ସୁନ୍ଦର ଦେଖାଯାଉଛି।
ହେଲା।
ଆଉ ଆମ ରାଜମହଲ ଚତୁଃପାର୍ଶ୍ୱରେ ସେ ସୂର୍ଯ୍ୟଦେବତାଙ୍କ ସୁନେଲି କିରଣ ସ୍ପର୍ଶରେ ସେ ସବୁଜ ପତ୍ରମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି।
ହେଲା।
ସତରେ ସଖୀ।
ଜି ମା।
ଏ ଧରା ପୃଥିବୀ ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ସଜେଇ ହେଇଛି ଲୋ।
ହେଲା।
ହ୍ୟାଲୋ।
ମାତା ତ ସବୁବେଳେ ସୁନ୍ଦର, ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତୁମକୁ ଶଉଲ ବସନ୍ତ ଛୁଇଁଛି, ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆରେ ସଖୀମାନେ।
ହେଲା।
ତମର ସବୁ କଣ କହୁଛ?
ଆରେ ବଉଳ।
ହଁ।
ମଧୁର କଣ୍ଠରେ କିଛି ଗୀତ ଆମକୁ ଶୁଣେଇ ଦିଅଲା।
ଓହୋ, ତାମାନେ ତମେ ମୋ ଠାରୁ କିଛି ଗୀତ ଶୁଣିବା ପାଇଁ ଚାହୁଁଛ ନା?
ହଁ।
ହଁ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି। ହେଲେ ସଖୀ।
ଜି ମା।
ତମମାନଙ୍କୁ ମନ ଦେଇକି ଶୁଣିବାକୁ ପଡିବ।
ହେଲା।
ରୂପରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମୋ ସାଥେ କେବେ ଭଉଁରୀ। ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ, ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ। ରୂପରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମୋ ସାଥେ କେବେ ଭଉଁରୀ। ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ, ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ। ଆଉ ଜାଣିଛ ସଖୀ?
ଜି ମା।
ପିତା ମୋର ମହାରାଜା କର୍ଣ୍ଣକେଶରୀ, ରାଜପତ୍ନୀ ମାତା ମୋର କାଦମ୍ବରୀ। ଭାଇ ମୋର ଅଟେ ଜୟ ବରିଆ, ତାଙ୍କର ଥିଲା ଭୂପତି ଛାୟା। ସୁନରେ ସଖୀ ତୋର ମୁହିଁ, ସଖୀ ଅଧରରେ ଚନ୍ଦ୍ର ମୁହିଁ। ମୋ ପରି କିଏ ନାହିଁ ଏ ଜଗତେ, ସାଗରର ମୁଁ ଲହରୀ। ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ, ମୁଁ ବଞ୍ଚାରି କର୍ଣ୍ଣାଟ ସୁନ୍ଦରୀ।
ଜି ମ୍ୟାଡ଼ାମ।
ତମମାନେ ଯାହା ଚାହୁଁଥିଲ ମୁଁ ତ ତମମାନଙ୍କୁ ଶୁଣେଇ ସାରିଛି।
ହ୍ୟାଲୋ।
ହେଲେ ସଖୀ।
ଜି ମା।
ଏବେ ମୁଁ ଚାହେଁ, ମୁଁ ଯେପରି ତମମାନଙ୍କ କଥା ମାନିକି ତମମାନଙ୍କୁ ଗୀତ ଶୁଣେଇଲି, ତମମାନେ ମଧ୍ୟ ମୋ କଥାକୁ ରଖି ତମମାନେ ଏବେ ମତେ ଗୀତ ଶୁଣେଇବ।
ହଁ, ସତେ ପିଲା?
ହ୍ୟାଲୋ।
ଆରେ ଜି ମା, ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ହଁ। ଠିକ ଅଛି ଲୋ।
ହ୍ୟାଲୋ।
ଦୁଷ୍ଟ ହେଲଣି। ଆରେ ଯାଅ, ତମମାନଙ୍କ ସହିତ ମୁଁ ଜମାରୁ କଥା ହେବିନି।
ହବନି କି ନା?
ହଁ।
ତମେ ସତ କହୁଛ?
ହଁ।
ସେ ପରଦେଶୀ ସହିତ କଥା ହେବ ମ।
କୋଉ ପରଦେଶୀ ମ?
ଯେଉଁ ପରଦେଶୀ ତମ ହାତ ଧରିକି ତମକୁ ନେଇକି ଯିବ।
ହାତ ଟାଣି
ଆଲେ ସଖୀମାନେ, ସତରେ କଣ ଏମିତି ଦିନ ବି ଆସିବ ଯେଉଁଦିନ କି ମୋ ପରଦେଶୀ ମୋ ହାତ ଧରି ତମଠାରୁ ମତେ ଦୂରେଇ ନେଇଯିବ?
ହଁ ହେଲା। ହଁ।
ହେଲେ ସଖୀ, ଏମିତି ଦିନ ନ ଆସୁ ପଛେ ତୁମ ଜୀବନରେ, ହେଲେ ମୁଁ ତମମାନଙ୍କୁ ଛାଡ଼ି କେବେ ହେଲେ ଯାଇପାରିବିନି।
ଜେମା, ସତେ କିଲୋ?
ଆଉ ଜାଣିଛ ସଖୀ,
ଜେମା।
ସୁନାର ପଞ୍ଜୁରୀ ହବ ମୋ ଘର, ହାତକୁ କରିବି ପର। ଲୋ ମୋର ଲୋ ମୋର ଲୋ ମୋର, ସିନ୍ଦୁର ପିନ୍ଧିବି ମଥାରେ ମୋର, ସବାରି ଚଢ଼ିକି ଆସିବେ ବର। ଲୋ ମୋର ଲୋ ମୋର ଲୋ ମୋର। ଆଉ ଜାଣିଛ ସଖୀ, ଆକାଶରେ ଉଡୁଥିଲି, ସଖୀ ସାଙ୍ଗେ ଖେଳୁଥିଲି, ଭୁଲି ପାରିବିନି ସେ ଅଭୁଲା ସ୍ମୃତି।
ଜେମା।
ନେଇଯିବ କିଏ ମତେ କନ୍ୟା କରି ତା ସାଥୀ, କେମିତି ଭୁଲିବି ତୁମକୁ ସଖୀ। ନ ହେଉ ପଛକେ ମୋ ବାହାଘର, ରହିବି ଏଇଠି ସାଥୀ ତୁମର। ଲୋ ମୋର ସଖୀ, ଲୋ ମୋର ସଖୀ, ଲୋ ମୋର। ଆରେ ସଖୀମାନେ, ଦେଖଲ, ସନ୍ଧ୍ୟା ସମୟ ବସିଲାଣି।
ଜେମା। ହଁ ହେଲା।
ତମମାନେ ନିଜ ନିଜ ଘରକୁ ଫେରିଯାଅ।
ହଁ।
ହେଲେ ସଖୀ, ମୁଁ ଏଠି ବସି ରହି ମୋ ଭାଇଙ୍କୁ ନିଶ୍ଚୟ ଅପେକ୍ଷା କରିଥିବି।
ଜେମା ଲୋ। ତାହେଲେ ଠିକ ଅଛି ଲୋ।
ସେ ସକାଳୁ କୁଆଡ଼େ ବୁଲିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ଆସିନାହିଁ।
ହୁଁ।
ହେଲେ ସଖୀ, ତମମାନେ ନିଜ ନିଜ ଘରକୁ ଫେରିଯାଅ।
ଜେମା।
କାଲି ସକାଳେ ବନ ଯିବାକୁ ସମୟରେ ଆମର ପୁଣି ଭେଟ ହବ।